ହ୍ୟାଲୋ, ହଁ, ମୁଁ ଯାଉଛି, ମୋ ଫ୍ଲାଇଟ୍ ବେଳ ହେଇଗଲା। ଆଉ ଆଲୋ ବୋହୁ, ବୋହୁ, ଏ ବୋହୁ, ବୋହୁ।
ମମି, ଆରେ ଇଏ କଣ? ଇଏ କି ବେଶ ବାସ? କୁଆଡେ ଯାଉଛନ୍ତି?
ମୁଁ ଯାଉଛି ମଙ୍ଗଳ ଗ୍ରହକୁ।
ହେ ଭଗବାନ, ମଙ୍ଗଳ ଗ୍ରହକୁ କାଇଁ? କଣ ହେଲା କି? ମଙ୍ଗଳ ଗ୍ରହକୁ କାଇଁ ଯିବେ?
ଠାକୁରେ କହନ୍ତି ପରା, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଇଏ ପୃଥିବୀ ପାଇଁ କିଛି ନୁହେଁ। ଏଠି ରହିକି ଆଉ କଣ ହବ? ମୋର ସେ ମଙ୍ଗଳ ଗ୍ରହକୁ ଯାଉଛି, ଚାଲିଲି। ଏ ଘର ସଂସାର ସବୁ ତତେ ଲାଗିଲା, ତୁ ବୁଝିବୁ। ମୁଁ ଏବେ ମଙ୍ଗଳ ଗ୍ରହକୁ ଚାଲିଲି।
ଆରେ ମମି, ନା ନା, ଯାଆନ୍ତୁନି, ମୁଁ ଆପଣଙ୍କୁ ଯାଆନ୍ତୁନି କୁଆଡେ, ମୁଣ୍ଡ ଖରାପ ହେଲା।
ବୁଝିପାରିଲୁନି କି ହୁଣ୍ଡିଟା ତତେ ସବୁ ଦାୟିତ୍ୱ ଦେଇଗନି। ଆରେ କହୁଛନ୍ତି ପରା, ଠାକୁରେ ଯାହା କରନ୍ତି ସବୁ ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସବୁ ତ ମଙ୍ଗଳ ଗ୍ରହରେ ହଉଛି, ଇଏ ପୃଥିବୀରେ କଣ ହଉଛି କି ମୁଁ ଏ ପୃଥିବୀରେ ରହିମି? ଛାଡ ବା।
ମମି, ଯାଆନ୍ତୁନି ମମି। ଇଏ କଣ ହେଲା? ଏ ଭଗବାନ, ଏ ପୃଥିବୀ ଫାଟିଯା, ମମି ଯେମିତି ନ ଯାଆନ୍ତୁ। ନା, ମୁଁ ଯାଇକି ମମିଙ୍କୁ ଅଟକେଇମି। ହଁ। ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ। ସବୁ ଦୁନିଆରେ ସବୁ ଭୁଲିବେ, କିନ୍ତୁ ମାମି.ଗେହ୍ଲା ଓଡ଼ିଆ ବ୍ଲଗ୍ସକୁ କେବେ ବି ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୋ ଶାଶୁ ମା।
ମୁଁ ଏତିକି କହିବି, ମୋ ମା, ଭଉଣୀ, ଭାଇମାନଙ୍କୁ ଅନୁରୋଧ କରିବି, ବୋହୂମାନଙ୍କୁ, ଶାଶୁମାନଙ୍କୁ ଅନୁରୋଧ କରିବି, ବୋହୂମାନଙ୍କୁ ଏଭଳିଆ କଷ୍ଟ ଦେବେ ନାହିଁ। କାରଣ ମୁଁ କେବେ କଷ୍ଟ ଦିଏନି। ମୋ ବୋହୂ ବହୁତ ଗେହ୍ଲା, ବହୁତ ଗେହ୍ଲି, ମୋ ଧନ, ମୋ ଝିଅ। ମୁଁ ତାକୁ ଏମିତି ବି କଷ୍ଟ ଦିଏନି। କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ଆମେ ଏମିତି ଫଟୋ ଉଠେଇକି ଆପଣଙ୍କୁ ଛାଡ଼ିଲୁ। ଆପଣ ଯଦି ଖୁସି ହେଇକି ଆମକୁ ବହୁତ ବହୁତ ଭୋଟ ଦେବେ, ଆମେ ଆଗକୁ ଆଗକୁ ଆହୁରି ବହୁତ ବହୁତ ଛାଡ଼ିବୁ। ବାଏ ମୋ ଧନ।